Welcome back to my YouTube channel Sandhyarani Veda ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆମେ କେମିତି ଅଛୁ, ତ ଆପଣମାନେ ଆମ ଫେସ୍ରୁ ଦେଖିକି ଜାଣିପାରୁଥିବେ। ତ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। ତ ମୋ ତଣ୍ଟି ଟିକେ ବସି ଯାଇଛି, ମୁଁ କଥା କହିଲେ ବି ମୋତେ କଷ୍ଟ ହେଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ କହି ରଖିବି, ଭିଡ଼ିଓ ଆମେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ତ ଆମେ ଏବେ ସମସ୍ତେ ବାହାରିଛୁ ଯାତ୍ରା ଦେଖିବାକୁ। ତ ଆଜି ହେଉଛି ଯାତ୍ରାର ଲାଷ୍ଟ ଦିନ। ତ ଆଜି ଦେଖି ଦେଖି ପଳେଇ ଆସିବୁ। ଏ ପୁଅ, ତୋର ପୁଅ ହେଇଛି, ତୁ ଦବୁ ଖାଇବାକୁ ଏଠି। ତା ପୁଅ, ତା ବେଟା ଏଇଟା, ସେ ଦବ ଆଜି ଖାଇବାକୁ ଆମମାନଙ୍କୁ। ଏଇଠି ବା ବେଟାର ମୁହଁ ଏଇଠି। ତ ମାଉସୀ କଣ ଦବ କିରେ? ମାଉସୀ କୋଉଠି ପଇସା ଆଣିବ? ତୁ ଆଜି ତୁ ଅଟୋ ତୁ ଚାଲ, ତା ଅଟୋରେ ଆଜି ସମସ୍ତେ ଆମେ ଯିବୁ। ଏ ନିଲୁ, ପଇସା ଦିଏ, ନିଲୁ ପଇସା ଦିଏ ରେ ପୁଅ। ନିଲୁ, ନିଲୁ ପଇସା ଦିଏ। ଆଜି ଆମ ଯାତ୍ରାର ଲାଷ୍ଟ ଦିନ, ସମସ୍ତେ ବାହାରୁଛୁ ଯିବୁ ବୋଲି। ମୁଁ ତ ଥଣ୍ଡାରେ ବସିକି ମୋ ତଣ୍ଟି ବସି ଯାଇଛି। ତାପରେ ପୁଣି ମୁଁ ଯୋଉ ଏତେ ଜୋରେ ଚିତ୍କାର କରୁଛି, ମୋ ତଣ୍ଟି ଆହୁରି ଯାହା ବସିବ ଛାଡ଼। ତ ଆଉ କ'ଣ ସବୁ ଆଣିବୁ, କ'ଣ ସବୁ ସେଠି କରିବୁ, ତ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍, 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 ଏଇଟା ମୋର ରିକ୍ୱେଷ୍ଟ। ହଉ, ଚାଲିଲୁ ଆମେ। ହଉ, ଉଠା ଉଠା ଉଠା।
ଦେଖାଯିବନି ସେମାନେ, ତମେ ଏପଟେ ଠିଆ ହଉନ।
ସମସ୍ତେ ବୁଲ।
ଦେଖାଯିବନି।
କୋଉ ପଟେ ଠିଆ ହେବି କହୁନ?
ହଁ, ଇଆଡ଼ିକି ଦେଖ, ଇଆଡ଼ିକି ଦେଖ, ହେଲା।
ସମସ୍ତେ ଯଦି ଆସିବ।
ଆଉ ମିଲି ମାସ ଦେଖାଯାଉନି। ଆଉ ମାମାକୁ ଟିକେ ଆଣ ଆଗକୁ।
ଆଲୋ।
ଗୋଟେ ଦେ ପୁଅ। ପୁଅ, ଓ ମୋ।
କଣ କରିବି?
ତମର ଫଟୋ ଉଠେଇବାକୁ ଏମାନେ।
ହଁ।
ଆଉ ମାମା ଗଲେ ଦେଖାଯାଉନି ମୂଳରୁ ଫଟୋରେ। ମାମାକୁ ଟିକେ ଆଣ।
ରଖିଦା, ରଖିଦା।
ଏରା ଅପଲୋଡ ହବ ୟୁଟ୍ୟୁବରେ। ଠିଆ ହୁଅ। ଆଉ ମାମାକୁ ଟିକେ ଆଣ ଆଗକୁ, ତମ ପଛ ତ ସମସ୍ତେ ଠିଆ ହୁଅ। ହଁ।
ଉଠା, ଉଠା।
ଏଇ ଆଡ ଆଣ ସବୁ। ଏ ଇଏ ପଳେଇଲା।
ରେଡି, ରେଡି, ଷ୍ଟାର୍ଟ। ଗୋଟେ ଡ୍ରାମା ଦଳରେ ଡ୍ରାମା କରିବା।
ନାଗିନ ରେ ବିନ ବଜେଇ ଦେ। ଆମର ପ୍ରିପାରେସନ୍ ଚାଲିଛି। ରାତିରେ ଯେଉଁ ବାଣ ଫୁଟା ହୁଏ, ଆମର ଯେଉଁ ଯାତ୍ରା ହୁଏ, ବାଣ ଫୁଟା ହୁଏ, ତ ଏପଟ ପ୍ରିପାରେସନ୍ ହେଉଛି। ଏପଟେ କେତେ ଜାଗାରେ ପୋତା ହେଲାଣି ବାଣ ଦ୍ୱାରା। କେତେ ଗହଳି, ଏତେ ଗହଳି ହେଇଗଲାଣି। ପ୍ରଶାସନ ଏଇନା ବାଣ କେମିତି ଫୁଟୁଛି ଦେଖନ୍ତୁ, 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 ଜମା ବି ସ୍କିପ୍ କରନ୍ତୁନି। ଫାଇନାଲି ଆମେ ଆସିକି ଯାତ୍ରାରେ ଏବେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ମାତ୍ରାରେ ଗହଳି ହେଇଗଲାଣି। ତ ଏବେ ପ୍ରଶାସନ ଆମର ଆସିବ। ପ୍ରଶାସନ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। 5ଟା ନା 4ଟା ଡିଜେ ଆସିବ, ପ୍ରଶାସନ ଆସିବ। 4ଟା ନା 3ଟା କ'ଣ ଡିଜେ ଆସିବ, ତ ଆପଣଙ୍କୁ ଦେଖେଇବି।
କାଲି ଗୋଟେ ଆସିଥିଲା।
କେତେ ମାତ୍ରାରେ ଗହଳି, ଏମିତି ଆହୁରି ଗହଳି ହବ ଯେ ମୋ ଭଏସ୍ ବି ଶୁଭାଯିବନି ଆଜି। ଭଏସ୍ ତ ପୁରା ଖରାପ ଅଛି, ତଣ୍ଟି ଦରଜ ଯେମିତି। ତ ଫିର୍ ବି ଚେଷ୍ଟା କରିବି ସବୁ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଜେ ଆମର ପାଖାପାଖି ଆସିକି ପହଞ୍ଚିସାରିଲାଣି। ଆଉ ଅଳ୍ପ ଟିକେ ସମୟ ଭିତରେ ଆସିକି ଆମ ପାଖରେ ପହଞ୍ଚିଯିବ। ତ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ହେଇଛନ୍ତି ବାବୁ। ଦେଖନ୍ତୁ, ଦେଖନ୍ତୁ କେତେ ମାତ୍ରାରେ ଗହଳି। ବୋପା ମା, ଏଇଠି ବି ଏତେ ମାନେ ଥଣ୍ଡା ଲାଗୁଛି ଆମକୁ। କେତେ ଗହଳି, ଆପଣମାନେ ଦେଖନ୍ତୁ କେତେ ଗହଳି ହେଇଛି। ମୋ ଝିଅ ଏଇଠି କାଖ ହେଇଛି। ଆଉ ଟିକେ ସମୟ, ଆଉ ଜଷ୍ଟ ଟିକେ ସମୟ।
ଏବେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି କଳ ଘୋଡ଼ା ଯେଉଁ ଖେଳୁଛନ୍ତି। ତ ଆଗରୁ ଆହୁରି ବାଘ ହେକା ସବୁ ବହୁତ ଜିନିଷ ଅଛି, ତ ଏ ବର୍ଷ କାହିଁ ଆସିନି। ତ ଇଏ ତ ଆମ ଗାଁର ଫେମସ୍ ଯାତ୍ରା, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି। ତ ଆପଣମାନେ ଦେଖିବେ କେତେ ମାତ୍ରାରେ ଲୋକ। ଦେଖନ୍ତୁ, ଏତେ ମାତ୍ରାରେ ଲୋକ ଗଦା ହେଇଛନ୍ତି। ଦେଖନ୍ତୁ ସେ କେମିତି ଖେଳୁଛନ୍ତି। ଆମେ ତ ପୁରା ଚମକି ପଡ଼ିଲୁ। ସେ ଏପଟକୁ ବୁଲିକି ଆସିଲେ, ମାନେ ବିଶ୍ୱାସ ବି କରିନଥିଲୁ ଏମିତି ଆସିବେ। ତ ଆକ୍ଚୁଆଲି ଏଠି ଜାଗା ବି ମଧ୍ୟ ସେମାନଙ୍କୁ ହେଉନି ଖେଳିବାକୁ, ଯେହେତୁ ବହୁତ ଲୋକ ଗଦା ହେଇଯାଉଛନ୍ତି। ତ ଏବେ ଆମର ଠାକୁର ଆସୁଛନ୍ତି। ସମସ୍ତେ ଠାକୁରଙ୍କୁ ପ୍ଲିଜ୍ ଟିକେ ପ୍ରଣାମ କରିଦିଅନ୍ତୁ। ତ ଆଗ ଫାଷ୍ଟ ପ୍ରଥମେ ପଳାଇଲେ ଘୋଡ଼ା, କଳ ଘୋଡ଼ା ପ୍ରସେସନ୍ ଗଲେ। ତ ଇଏ ଠାକୁର ଆସୁଛନ୍ତି। ତ ତାପରେ ଆସିବ ଆମର ଡିଜେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଆଶା ମୋର ଅଛି ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ କରିକି ଦେଖିବେ। ଆଉ ଇଏ ହେଉଛନ୍ତି ଆମ ଠାକୁର। ତ ଏଇଟା ଚନ୍ଦନ ଯାତ୍ରା ଆମ ଗାଁର, ଇଏ ବହୁତ ଫେମସ୍ ଆମ ଗାଁରେ। ଏଇଟା ବଡ଼ ଯାତ୍ରା ଆମ ଗାଁରେ, 7 ଦିନ ବ୍ୟାପୀ ଯାତ୍ରା ହୋଇଥାଏ। ମାଉସୀ କଣ କହୁଛନ୍ତି ଶୁଣନ୍ତୁ। ମାଉସୀ, କଣ କହୁଛ?
ହାଇ କରିଦିଅ, ହାଇ।
ହାଇ କରିଦେଲ ଟିକେ ମାଉସୀ।
ହାଇ କରୁନ, ହାଇ ହାଇ।
ମାଉସୀ ଆମର ଲାଜ କରୁଛନ୍ତି। ଆଉ କେତେ ମାତ୍ରାରେ ଲୋକ ବାବାରେ, ଦେଖନ୍ତୁ କେତେ ମାତ୍ରାରେ ଲୋକ ପୁରା। ଏଟା କି ଲୋକ? ଫୁଲ ଗହଳି। ମାଉସୀ ଆମର ଅଣ୍ଡୁଛନ୍ତି, ତାମାନେ ମୁଁ କଣ କରୁଛି ବୋଲି। ମାଉସୀ କଣ ହସୁଛନ୍ତି ଏତେ ଜୋରେ ତ?
କହିଲେ କହିଲେ ମୋଟା ଉଠେଇକି ନେଇଗଲୁ କି ଏଥିରେ?
ମାଉସୀ କହୁଛନ୍ତି ମୋର କଣ ଉଠେଇକି ନେଇଗଲୁ କି? ମାଉସୀ କଣ ଆଣିଛି? ପୁରା ଗହଳି, କେତେ ମାତ୍ରାରେ ଗହଳି।
ଓହୋ, ଇଆଡ଼େ ବି।
ଆମେ ଟିକେ ଫାଙ୍କାକୁ ଏଠିକି ଆସ ଭାରି। ଓହୋ, ଆମେ ଏଇଠି ଟିକେ ଫାଙ୍କାକୁ ଆସିଛୁ, ଏଇ ଗହଳି। ତ ଏଇଠି ଆମର ଟାଟୁ ମଧ୍ୟ ହଉଛି, ଡର ଲାଗୁଛି କରିବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଡିଜେ ଆସିକି ପହଞ୍ଚି ସାରିଛି। ଆଉ କେତେ ମାତ୍ରାରେ ଲୋକ ଗଦା ହେଇଛନ୍ତି ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ କେମିତି ପିଲା ସବୁ ନାଚୁଛନ୍ତି, ତ ହସ ଲାଗୁଛି ସେମାନଙ୍କ ଡ୍ୟାନ୍ସ ଦେଖି। ଭଲ ନାଚନ୍ତି। ତ ପୁଅ ପିଲାମାନେ ଆଉ କେମିତି ନାଚିବେ, ଏମିତି ହିଁ ନାଚନ୍ତି। ତ ଏତେ ମାତ୍ରାରେ ଗହଳି ଯେ ଆମ ଗାଁରେ ପିଲା ମଧ୍ୟ ହଜି ଯାଉଛନ୍ତି ଏଇ ଯାତ୍ରାରେ। ତ ସବୁ ବର୍ଷ ବହୁତ ପିଲା ଯାଆନ୍ତି, ଏ ବର୍ଷ ଗୋଟେ ଜଣ ପିଲା ହଜି ଯାଇଥିଲେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଗୋଟେ ଡିଜେ ପଳେଇଛି, ଏଇଟା ହେଉଛି ସେକେଣ୍ଡ ଡିଜେ ଆସୁଛି। ତ ଇଏ ଆମର ଏଇ ଗାଁର ଅଲଗା ଅଲଗା ଡିଜେ ସବୁ ଆସେ, ମାନେ ଏମିତି ସବୁ ବର୍ଷ ହିଁ ଆସେ, ତିନି ଚାରିଟା ଲେଖେ ଡିଜେ ଆସେ। ତ ଇଏ ବି ଆଉ କାଲି ବି ମଧ୍ୟ ଅଲରେଡ଼ି ଗୋଟେ ଡିଜେ ଆସିକି ପଳେଇଛି। ତ ଆଜି ଏବେ ଗୋଟେ ପ୍ରଥମେ ଗଲା, ତାପରେ ଏଇ ଡିଜେଟା ଆସିଛି। ଦେଖନ୍ତୁ, ଏଇଥିରେ ବି ମଧ୍ୟ ପିଲାମାନେ କେମିତି ନାଚୁଛନ୍ତି। ନାଚି ନାଚି ମାନେ 4-5 କିଲୋମିଟର ଖଣ୍ଡେ ନାଚି ନାଚି ଡିଜେ ଆଣିକି ଆସୁଛନ୍ତି। ପୁରା ଏଣ୍ଟାୟାର ଗାଁ ବୁଲିବ ଆମର ଡିଜେରେ। ତାପରେ ଆସିବ, ମାନେ ଏଣ୍ଟାୟାର ଗାଁ ବୁଲିକି ମନ୍ଦିର ଠିକି ଡିଜେକୁ ଧରିକି ସମସ୍ତେ ମାନେ ପିଲାମାନେ ଆମର ଆସିବେ, ନାଚ ଗୀତ କରିକି ଫୁଲ୍ ଏଣ୍ଟରଟେନମେଣ୍ଟ, ଯେଉଁ ଫୁଲ୍ ଏନ୍ଜୟ କରିବେ ପିଲାମାନେ। ଆଉ ଦର୍ଶକମାନେ ମଧ୍ୟ ବହୁତ ଏନ୍ଜୟ କରିବେ। ତ ଏବେ ଆଉ ଗୋଟେ ଡିଜେ ଫ୍ରେଣ୍ଡସ୍ ଆସିକି ପହଞ୍ଚି ସାରିଛି। ଦେଖନ୍ତୁ କେମିତି ପିଲାମାନେ ନାଚ କରୁଛନ୍ତି। ସମସ୍ତଙ୍କର ସେ ସେମ୍ ଷ୍ଟେପ୍, ବାକି ଗୋଟେ ଟାଇମ୍ରେ ସମସ୍ତେ ସମାନ ସମାନ ଷ୍ଟେପ୍ରେ ନାଚୁଛନ୍ତି, ସେଇଟା ହିଁ ଭଲ ଲାଗୁଥାଏ ନାଚ। ତାପରେ ମାନେ ଡ୍ୟାନ୍ସ କ'ଣ ଦେଖିବୁ ଆମେ, ଡିଜେ କ'ଣ ଦେଖିବୁ? ଆମେ ତ ଲୋକଙ୍କୁ ଦେଖି ଦେଖି ସବୁ ଛାନିଆ ହେଇଗଲୁ, ମାନେ ଏତେ ଲୋକ। ତ ଯିଏ ଆମ ଗାଁକୁ ଯାତ୍ରାକୁ ଆସିବ ଫାଷ୍ଟ ଟାଇମ୍, ତ ଦେଖିକି ଛାନିଆ ହେଇଯିବ। ଆଉ ଯେମିତି ଆମ ଝିଅ ଛାନିଆ ହେଇଗଲେ ଦେଖିକି। ବହୁତ ଲୋକ, ପ୍ରବଳ ଲୋକ। ଏଇଟା ସମସ୍ତଙ୍କ ଗାଁରେ ଯେମିତି ଗୋଟେ ଗୋଟେ ବଡ଼ ବଡ଼ ଯାତ୍ରା ଥାଏ, ତ ସେମିତି ଆମ ଗାଁରେ ଏଇଟା ହେଉଛି ଗୋଟେ ବଡ଼ ଯାତ୍ରା। ତ ବହୁତ ଲୋକ ଗଦା ହୁଅନ୍ତି ବହୁତ ବହୁତ ଜାଗା। ଆମ ଗାଁ ଏମିତିରେ ବି ଆମର ଗୋଟେ ବଡ଼ ଗାଁଟେ। ତ ଆମ ଗାଁ ଲୋକ ଯେମିତି ଗଦା ହେଉଛନ୍ତି, ତାପରେ ସବୁ ଆଡ଼ୁ ଆସୁଛନ୍ତି ଯାତ୍ରା ଦେଖିବାକୁ। ତ ସେଥିପାଇଁ ବହୁତ ଲୋକ ଗଦା ହୁଅନ୍ତି। ପିଲା ବି ମଧ୍ୟ ହଜି ଯାଉଛନ୍ତି। ଆଜି ବି ମଧ୍ୟ ଯାତ୍ରାରେ ମଧ୍ୟ ପିଲା ହଜି ଯାଇଥିଲେ। ତ ଦେଖନ୍ତୁ ଆପଣମାନେ, ମୁଁ ଆଉ କ'ଣ କହିବି ଯେ ମୁଁ କିଛି ଜାଣିନି କ'ଣ କହିପାରିବି। ଏତେ ଲୋକଙ୍କୁ ଦେଖି ମୁଁ କନଫ୍ୟୁଜ୍ ହେଉଛି କ'ଣ କହିବି। ମୋ ପାଟିରୁ ମଧ୍ୟ କିଛି ବି କଥା ବାହାରି ପାରୁନି। ମୁଁ କ'ଣ କହିବି ଆପଣମାନଙ୍କୁ? ହେଲେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରିବି ଭିଡ଼ିଓ ଟିକେ ଆପଣମାନେ ସମ୍ପୂର୍ଣ୍ଣ ପୁରା ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ଏପଟେ ଡିଜେରେ ମଜାମସ୍ତି ଭିତରେ ଏପଟେ ଅଲରେଡ଼ି ବାଣ ମଧ୍ୟ ଲାଗି ସାରିଲାଣି। ଦେଖନ୍ତୁ, ଏସବୁ ମାନସିକ ବାଣ ଲଗାଉଛନ୍ତି ଏବଂ କିଏ ଖୁସିରେ ମଧ୍ୟ ଲଗାଉଛନ୍ତି। ଆଉ ଟିକେ ସମୟ ପରେ ଆମରି ବାଣ ମଧ୍ୟ ଲାଗିବ, ଆପଣମାନେ ଦେଖିବେ। ଆମର ଦିଆହେଇଛି। ତ ଫାଇନାଲି ଆମ ବାଣ ଲାଗିଗଲା। ଫୁଟୁନି କି? ସଇଲା। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଚାଉମିନ ଖାଇବା ପାଇଁ ଆସିଛୁ। ଟାଇମ୍ ଆସି ଦେଖନ୍ତୁ, ମୋ ଝିଅ ଏବେ ଖାଲି ଜୁସ୍କି, ଆଇସ୍କ୍ରିମ୍ ଜୁସ୍କି, ତାର ଆଉ କିଛି ନାହିଁ, ଖାଲି ଥଣ୍ଡା ଉପରେ, ତାର ଚଟପଟା କିଛି ନୁହଁ। ପିଇଦେ, ପିଇଦେ, ଜଲ୍ଦି ଜଲ୍ଦି ପିଇଦେ। କଣ କହିବି ମୁଁ ବି କିଛି ବୁଝିପାରୁନି, କଣ ଶୁଭାଯାଉଛି। ଛାଡ଼ିବନି। ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ଆମେ ପହଞ୍ଚି ସାରିଛୁ ଯାତ୍ରା ଦେଖି। ତ ଦେଖିଲେ ଯେ ଆପଣମାନେ କେତେ ମାତ୍ରାରେ ଗହଳି ହେଇଥିଲେ। ରେ ବାବାରେ! ତ ଆଉ କ'ଣ ସବୁ ଆଣିଛୁ ବାବା, ଅଜା, ତ ଆଉ କ'ଣ ସବୁ ଆଣିଛୁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଲି, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଥିଲା, ତ ସେଥିପାଇଁ ସ୍ପିଡ଼ କରିଦେଲି। ଆପଣମାନେ ଜଷ୍ଟ ଟିକେ ଟିକେ ଖାଲି ଦେଖିଦିଅନ୍ତୁ। ଆଗରୁ ତ ଯାହା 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 ଯେମିତି ସବୁ ଆଣିଥିଲି ଆପଣମାନଙ୍କୁ ଦେଖେଇ ଦେଇଥିଲି, ଅଲରେଡ଼ି ଭିଡ଼ିଓରେ ମଧ୍ୟ ପକାଇ ଦେଇଥିଲି। ତ ସବୁ ହରେକ ମାଲ ଜିନିଷ ଯେଉଁ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ତ ସେସବୁ ରେଟ୍ ଭିତରେ ଅଛି। ତ ଏଇଟା ମୋ ଝିଅ ପାଇଁ ଗୋଟେ ବାଜା, ଏ ଗୋଟେ କପ୍ ସେଟ୍। କେମିତି ଲାଗୁଛି ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯାହା ଯେମିତି ଆଣିଥିଲି ସବୁ ତ ଆପଣମାନଙ୍କୁ ଦେଖେଇଲି। ଆଉ ସେଦିନ ବି ଯାହା ଯାହା ସବୁ ଆଣିଥିଲି ଅଲରେଡ଼ି ତ ଆପଣମାନେ ଦେଖି ସାରିଛନ୍ତି। ତ ବାସ୍, ଆଉ ବଞ୍ଚିଥିଲେ ଆର ବର୍ଷ ଯାତ୍ରା ମଣିଷ ଦେଖିବ କି ନାହିଁ ସେ କଥା କହିହେବନି, ଭଗବାନଙ୍କ ଉପରେ, ଭଗବାନଙ୍କ ହାତରେ ସବୁ କିଛି। ତ ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ରହୁଛି, tata, bye bye, love you all and Jay Jagannath.